କାଲି ନିଟ୍ ୟୁଜି ପୁନଃ ପରୀକ୍ଷା। ଯାଜପୁର ଜିଲ୍ଲାରେ ମୋଟ 2740 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଜିଲ୍ଲାରେ ମୋଟ 7ଟି ସେଣ୍ଟରରେ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଯାଜପୁରରେ ନିଟ୍ ପୁନଃ ପରୀକ୍ଷା ପାଇଁ ସ୍ୱତନ୍ତ୍ର ବସ୍ ସେବା ଜିଲ୍ଲାରେ ପ୍ରଶାସନ ପକ୍ଷରୁ ନିୟୋଜିତ କରାଯାଇଛି।
ଆସନ୍ତାକାଲି ଯେଉଁ ନିଟ୍ ଏକ୍ଜାମ୍ ସରି ନିଟ୍ ଏକ୍ଜାମ୍ ସେଥିପାଇଁ ଆମର ପର୍ଯ୍ୟାପ୍ତ ପୋଲିସ ବ୍ୟବସ୍ଥା କରାଯାଇଛି। ସବୁ 7ଟା ସେଣ୍ଟରରେ ଆମର ସିନିୟର ଅଫିସର ମାନେ ସୁପରଭାଇଜ କରୁଛନ୍ତି। ସାଥିରେ ଯେମିତି ଟ୍ରାଫିକ୍ ଆରେଞ୍ଜମେଣ୍ଟ ମଧ୍ୟ ହେଇଛି, ଯେମିତି ପିଲାମାନେ ସୁରୁଖୁରୁରେ ଯିବେ ଏବଂ ସୁରୁଖୁରୁରେ ପରୀକ୍ଷା ଦେଇକି ଫେରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା ପୋଲିସ ପ୍ରଶାସନ କରାଯାଇଛି। ଯାହା ଆମର ଯେଉଁ ପାର୍ଟଟା ଆମର ପରୀକ୍ଷା ପରିପ୍ରେକ୍ଷୀରେ ଆମର ଯେଉଁ ପାର୍ଟଟା କରିବା କଥା, ଆମେ ତାକୁ ସୁଚାରୁ ରୂପେ ପରିଚାଳନା କରୁଛୁ।
ସୁରକ୍ଷା ବ୍ୟବସ୍ଥାକୁ, ସବୁ ପ୍ରକାର ପ୍ରୋଟୋକଲକୁ, ସବୁ ପ୍ରକାର ଏସ୍ଓପିକୁ ଆମେ ଡବଲ ଏନସିଓର କରୁଛୁ। ତାଙ୍କର ଯିଏ କୋଅର୍ଡିନେଟର ଅଛନ୍ତି, ଏନ୍ଟିଆର୍ ଯିଏ ଅଛନ୍ତି, ସେ ସବୁ ଅବଜର୍ଭର, ସବୁ ଇନଭିଜିଲେଟରମାନଙ୍କୁ ଡାକିକି ତାଙ୍କର ବ୍ରିଫିଂ କରୁଛନ୍ତି ଯାହା ଯାହା କରିବାକୁ ପଡ଼ିବ। ତା ଛଡ଼ା ଆମେ ଲାଇନ୍ ଡିପାର୍ଟମେଣ୍ଟକୁ ଡାକିଥିଲୁ, ଯେଉଁମାନେ ଅନଇଣ୍ଟରପ୍ଟେଡ୍ ଇଲେକ୍ଟ୍ରିସିଟି, ତା ଛଡ଼ା ମେଡ଼ିକାଲ ଟିମ୍ କେମିତି ରହିବ, ଫାୟାର ଅଫିସର ମାନେ ରହିବେ, ସେସବୁ ଜିନିଷ ଗୁଡ଼ାକ ଆମେ ତାର ପ୍ରିପାରେସନ୍ ବି ନେଇଛୁ। ପ୍ରିପାରେସନ୍ ଠିକ୍ ଅଛି ମୋତେ ଲାଗୁଛି। ଆମମାନଙ୍କର ଯାହା ଯାହା ଦରକାର ସମସ୍ତଙ୍କୁ ବ୍ରିଫିଂ ପ୍ରପରଲି କରାହେଇଛି, ଠିକ୍ ଏକ୍ଜାମ୍ ହେବ ମୋତେ।
ଆମର ସେଣ୍ଟର ନମ୍ବର 1ରେ ସବୁଠୁ ଅଧିକ 480 ପିଲା ଅଛନ୍ତି। ସେଣ୍ଟର ନମ୍ବର 2ରେ 360 ଏବଂ ସେଣ୍ଟର ନମ୍ବର 3ରେ ମଧ୍ୟ 360। ସମୁଦାୟ 1200 ପିଲା ପରୀକ୍ଷା ଦେବେ। ଆମର ତିନିଟି, ଗୋଟେ ପ୍ରଥମ ସେଣ୍ଟରଟି ଆର୍ଟ୍ସ ବ୍ଲକ୍ ହେଇଛି, ଦ୍ୱିତୀୟ ସେଣ୍ଟରଟି କମର୍ସ ବ୍ଲକ୍, ତୃତୀୟଟି ସାଇନ୍ସ ବ୍ଲକ୍। ପ୍ରସ୍ତୁତି ଚାଲିଛି, ଗାଇଡ଼ଲାଇନ୍ ଅନୁସାରେ ପ୍ରସ୍ତୁତି ଚାଲିଛି, ଏନ୍ଟିଏ ଗାଇଡ଼ଲାଇନ୍ ଅନୁସାରେ ପ୍ରସ୍ତୁତି।